Hello friends, Jay Jagannath. Welcome back to our new vlog. ତ ବାତ୍ୟା ହେଉଛି ଆମ ଏପଟେ, ବାତ୍ୟା ଦାନା ହେଉଛି ହେଲା। ବାତ୍ୟା ଦାନାରେ ଆମ ଘରେ କ'ଣ କରୁଛନ୍ତି କହିଲେ, କହୁଛନ୍ତି ବାତ୍ୟା ତ ହେଉଛି ଆଉ ବାହାରେ ତ କିଛି ଖିଆ ଖିଇ ନାହିଁ, ଦୋକାନ ପଟା ବନ୍ଦ, ଘରେ ଆଜି ଚାଟ୍ ବନାଅ। ବାହାରେ ତ ବାତ୍ୟା ହେଉଛି ହଉ, ତ ଘରେ ଚାଟ୍ ବନାଅ, ଚାଟ୍ ଖାଇବା ହେଲା। ତ ଆଜି କେମିତି କ'ଣ ଚାଟ୍ଟା ହେଉଛି ଘରେ ସେସବୁ ଏବେ ଦେଖିବା। ଆବେ ଆରେ ଗେଲି ଏବେ ଏଇଠି ଥିଲେ, କୁଆଡ଼େ ପଳେଇଲେ? ଛାତ ଉପରେ ମୋତେ କହିଥିଲେ ମୋତେ ଦେଖିବ, ମୁଁ ଛାଡ଼ି ଦେଇଛି। ମୋତେ ଖାଇଯିବେ, କୁଆଡ଼େ ପଳେଇଲେ? ଆରେ ଭାଉଜ କୁଆଡ଼େ ହେଲା? ଆରେ ଭାଉଜ କୁଆଡ଼େ ହେଲା? ଭାଉଜ କୁଆଡ଼େ ହେଲା? ରହ, ମୁଁ ଦେଖି ଧୂପ ଦେବାକୁ ଛାତ। ବାବା, କି ପବନ ହେଉଛି ବେ! ତୁ ଆସିବୁ କି ଉପରକୁ ବେ? ଆସିବୁ, ଆସିବୁ? ଆ ବନ୍ଧା ହେଇଯିବୁ ତା ସେଇଠି ଏଇଠି ପରା ଦେଖୁନ, ଗେଲି ଏଇଠି ଧୂପ ଦେଉଛି। ବାବାରେ, ବାହାରେ ବାତ୍ୟା ପୁରା ଆମର ଆରମ୍ଭ ହେଇଗଲାଣି। ଦେଖନ୍ତୁ ଧୂପଟା କେମିତି ହେଉଛି। ଛିଞ୍ଚେରା ପାଣି ମାରୁଛି, ମାନେ ପୁରା ଅଲଗା ପ୍ରକାର, ପୁରା ଅଲଗା ପ୍ରକାର ଛିଞ୍ଚେରା ମାରୁଛି। ଓ ପବନ ପୁରା ଅଲଗା ପ୍ରକାର ହେଲାଣି। ମୋବାଇଲ ଫୋବାଇଲ ପୁରା ଓଦା ହେଇଗଲା। ଆଉ ଏଇ ବାତ୍ୟାରେ ଘରେ କହୁଛନ୍ତି କ'ଣ ନା ଚାଟ୍ ବନିଆ ହବା ଆଜି। ହଉ, ଚାଟ୍ କେମିତି କ'ଣ ବନଉଛନ୍ତି ଦେଖିବା। ଛାତ ଉପରେ ଦେଖ, ସେ ନଡ଼ିଆ ଚଟା କେମିତି ହେଉଛି। କ୍ୟାମେରା ଫ୍ୟାମେରା ସବୁ କ'ଣ କରିସାରିଲାଣି ମୋବାଇଲର। ଡେଲି ଧୂପ ଦେଉଛନ୍ତି, ଟିକେ ଦେଖିଦେବା। ପଳେଇବା, ଓଦା ମଦା ହେଇଗଲି। ମ୍ୟାଡ଼ାମ୍ ଧୂପ ଦେଉଛନ୍ତି, ଦେଖନ୍ତୁ। କ୍ୟାମେରାରେ ପୁରା ପାଣି ଲାଗିକି ଗୋଟେ କେମିତି ହେଇଯାଇଛି। ଲିଭି ଯାଉଛି। ହଉ, ତମେ ଦେଇକି ଆସ, ମୁଁ ତଳକୁ ଯାଉଛି। ବାହାରେ ଦେଖ କେମିତି ବାତ୍ୟା ହେଉଛି। ବାତ୍ୟା ଦାନା ଉଡେଇ ପକେଇବ ସବୁ ଯାହା। ପବନ ତ ସାଉଣ୍ଡରେ ଆପଣମାନେ ଜାଣିପାରୁଥିବେ କୋଉ ଭଳିଆ ପବନ ହେଉଛି ଆମ ଏପଟେ। ହଉ, ଆସ, ତଳକୁ ଆସ। ତ ଟାଇମ୍ ଆସିକି ହେଲାଣି 5ଟା 25 ହେଲାଣି, 5:30 ଜଣ ହେଲାଣି। ଆଉ ଚାଲନ୍ତୁ ଟିକେ ପୁଅକୁ ଦେଖିଦେଇ ଆସିବା। ପୁଅ ଏଇଠି ଅଛି। ମୋ ବୋଉ ଧରିକିରି ପୁଅକୁ ଏଇଠି କ'ଣ ତାକୁ ଧରିକି ଶୁଅଉଛି। ଆଉ କ'ଣ କହୁଛି? ହଁ, ତୁ ବି କଥା କହିଲୁ ନା ରେ? ହଁ।
ବାତ୍ୟା ପବନ ହଉଛି ସମସ୍ତେ।
ତାର କିଛି ନାହିଁ, ଖାଇଦଉଛି, ପିଇ ଦଉଛି ଦିଟା ନାକ, ପୁଣି ଶୋଇପଡୁଛି। ଖାଇଦଉଛି, ପିଇ ଦଉଛି, ଶୋଇପଡୁଛି। ତାର ବାତ୍ୟା ପବନ ଝଡ଼ି ବତାସ ଯାହା ହେଲେ କିଛି ନାହିଁ। ନାଇଁ ହେଲେ।
ସେ ନିଜର ଖାଲି ଶୋଇଛି।
ତ ବର୍ତ୍ତମାନ ଆମର ଚାଟ୍ ପ୍ରସ୍ତୁତି ପାଇଁ କେମିତି କ'ଣ ଆରମ୍ଭ ହେଇଛି, ଚାଲ ଟିକେ ମ୍ୟାଡ଼ାମ୍ କହିବେ କ'ଣ ହେଇଛି ପ୍ରଥମେ।
ମଟର ଆଳୁ ସିଝା ବସେଇ ଦେଇଛି।
ମଟର ମାନେ ସିଝି ଯାଇଛି ନା ସିଝା ହବ?
ହେଇଯାଇଛି।
ସିଝି ଯାଇଛି। ଆଉ ତାପରେ ଏପଟେ ତେନ୍ତୁଳି ପାଣିଟା, ଖଟା ପାଣି ଯୋଉ, ହଁ, ତେନ୍ତୁଳି ପାଣିଟା ଚାଟରେ ପଡ଼ିଲେ ଟିକେ ଅଧିକ ଟେଷ୍ଟ ଲାଗିବ ନା ତେନ୍ତୁଳି ପାଣିଟା।
ବତୁରେଇଛି। ସବୁ ସେଠି।
ଆଉ ଆଳୁ ମଟର ସିଝା ହେଇଛି। ତାପରେ ଆଗକୁ କ'ଣ ହେଉଛି ଦେଖିବା। ଆଉ ଏସବୁ ମସଲା ମସଲି ସବୁ ଜିନିଷ ତାହେଲେ ପଳେଇ ଆସିଛି ହେଲା। ଚାଟ୍ ଫାଟ୍ ପାଇଁ ସେଉ ଫେଉ, ମକା ଫକା ସବୁ ପଳେଇ ଆସିଛି ହେଲା। ବନେଇଲା ବେଳକୁ ଦେଖିବା। ଆଉ ତ ବର୍ତ୍ତମାନ ସୁଦ୍ଧା ଆମର ଚାଟ୍ ପ୍ରସ୍ତୁତ ହେବାର ପ୍ରଣାଳୀ ଆରମ୍ଭ ହେଇସାରିଲାଣି। ପ୍ରଥମେ ଦେଖନ୍ତୁ କ'ଣ ହେଉଛି। ଏଇଟା କ'ଣ ମକା ନା? ମକାଟା ଆସିଛି ଖୋଜ ଆମର ଛଣା ହେଇନି, ଏଗୁଡ଼ା ଛଣା ହେଉଛି। ଚାଟ୍ ଉପରେ ଯୋଉଟା ପକାନ୍ତିନି, ସେ ମକା ଗୁଡ଼ା ହେଲା। କେହି ଜାଣିନାହାନ୍ତି ବୋଧେ, ଆଉ ଜାଣିନାହାନ୍ତି ତ ମୁଁ କହୁଛି, ଟିକେ ଜଣେଇବାକୁ କହୁଛି ହେଲା। ଏଇଟା ଛଣାଛଣି ପ୍ରୋସେସ୍ ଚାଲିଛି। ଆଉ ଏପଟେ ତ କ'ଣ ବସିଆ ହେଇଛି, ଆଳୁ ସିଝା ହେଉଛି। ଏତିକି ଆଳୁ ପାଇବନି ଆମକୁ, ସେଥିପାଇଁ ଆଉ ଆଳୁ ସିଝା ହେଉଛି। ମଟର ତରକାରୀ ସିଝା ହେଇଯାଇଛି, ତେନ୍ତୁଳି ପାଣି ଏଠି। ଆଉ ଏ ସବୁ ତାର ମସଲା ମସଲି ହବ କେମିତି କ'ଣ? ସେତିକି ସେତିକି ଛଣା ହବ ନା ଆଉ ଅଧିକା ହବ? ସେତିକି ଅଛି। ଆମ ମ୍ୟାଡ଼ାମ ହେଉଛି ଚାଟ୍ ମିସ୍ତ୍ରୀ, ଓମ୍ ସାଇ ରାମପୁର ଚାଟ୍ ଆମର। ଛଣାଛଣି ପ୍ରୋସେସଟା ସରୁ, ନେକ୍ସଟ ପ୍ରୋସେସ କେମିତି କ'ଣ ହଉଛି ଆଗକୁ ଦେଖ। ମାଡ଼ୁଆଟା ସିଝେଇଲା, ଶୁଧୁ ମାଡ଼ୁଆଟା ସିଝେ। ପିଆଜ ଏପଟେ କଟାକଟି ପ୍ରୋସେସ ଚାଲିଛି। ଆଳୁ ଫାଳୁ ଚକଟା ଚକଟି ହେଇକି ରହିଗଲାଣି। ଆଉ ଏପଟେ ମସଲାଟା ତାର ପ୍ରସ୍ତୁତ ହେଉଛି ନା କ'ଣ, କଷାଟା ପ୍ରସ୍ତୁତ ଚାଲିଛି। ଆଉ ଏପଟେ ଏଇଟା ହେଉଛି ଆମର ତେନ୍ତୁଳି ପାଣି। ତେନ୍ତୁଳି ପାଣି ନ ପକେଇଲେ ଚାଟ୍ଟା ଟେଷ୍ଟି ଲାଗିବନି। ଦହି ଥିଲା, ଦହି ଥିଲା, ଧନିଆ ପତ୍ର, ପୁଦିନା ପତ୍ର ସବୁ କିଛି ଆଭେଲେବୁଲ ଅଛି। ବାହାରେ ବାହାରେ ଦାନା ଉଡଉଛି। ଡେଟ୍ ଅଛି। ଏ ପୁଣି ଲାଇନ୍ ହେଲା ରେ। ବାହାରେ ବାତ୍ୟା ହଉଛି, କିନ୍ତୁ ଆମ ଲାଇନ୍ ଯୋଉ ଘଣ୍ଟାଟା ବି ଆସୁନି। 15 ମିନିଟ୍ ଆସୁଛି, 15 ମିନିଟ୍ କରିଦଉଛି, 15 ମିନିଟ୍ ଆସୁଛି, 15 ମିନିଟ୍ କରିଦଉଛି, ଏମିତି ଆଖି ମାରୁଛି। ଆମେ ପୁରା ବହୁତ ଚାଲାକ ଅଛୁ, କାହିଁକି ନା ମଟର ଯୋଉ ଆମର ଲାଗିଛି, 15 ମିନିଟ୍ ମାରି ଦଉଛୁ, ଟାଙ୍କି ଫୁଲ କରିଦଉଛୁ, ପୁଣି ତ ଲାଇନ୍ କଟି ଯାଉଛି, କଟି ଯାଉଛି। ପୁଣି ଯେତେବେଳେ ଆସୁଛି, ପୁଣି ଟାଙ୍କି ଫୁଲ କରିଦଉଛୁ, ପୁଣି ଲାଇନ୍ କଟି ଯାଉଛି। ଏମିତି ଆମର ଚାଲିଛି। ଆଉ କଣ? ନେକ୍ସଟ ପ୍ରୋସେସ କ'ଣ ହେବ? ଇଏ ତା ଦେହରେ ପଡ଼ିକି ଘଣ୍ଟା ହବ ନା କ'ଣ? ସେଇଠି ପିଆଜଟା କାଟିବାକୁ ବି ବଳ ପାଉନି ନା। ଛୁରୀରେ ହେଲେ କାଟିଲେ ଭଲ ସେ ପିଆଜଟା କଟିବ।
ଇଏ ସରୁଆ ସରୁଆ ହବନି।
ହଁ, ହଉଛି, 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 ହଉଛି। ଆୟୁଷ୍ମାନ ବାବୁ, ହଉ କର। ଏପଟେ ଆବେ କ'ଣ ପକେଇଲେ କି? କ'ଣ ପୁରା ନାଲି ହେଇଗଲେ ସିଏ? କ'ଣ ନାଲି ହେଇଗଲା ସିଏ? ଆଉ ମୁଁ ବି ଟିକେ ରୋଷେଇ ଆଜି କରିବି ଆଉ ବାସ୍। କେମିତି ଦେଖାଯାଉଛି ଦେଖିଲେ? ଆଖି ପଡ଼ିଲା। ପିଆଜ କାହିଁ କାଟିଲା? ଆଖି ପଡ଼ିଲା। ମଟର ପଡ଼ିକି ସେ ମସଲାରେ ଘଣ୍ଟା ଘଣ୍ଟି ଚାଲିଛି ଏଇନା। ଇଏ ଟିକେ ହେଲା ପରେ ଆଳୁଟା ଏ ପଡ଼ିକି କଷା ହବ ଆଉ ନା। ମସଲାଟା ପ୍ରସ୍ତୁତ ଚାଲିଛି।
ରେଡି ରେଡି ପୁରା ଆଉ।
ମା ତାରିଣୀ ସ୍ପେଶାଲ ଚାଟ୍ ନା? ଆଉ ଟିକେ, ଆଉ ଟିକେ କହିବେ ଟିକେ। ମା ତାରିଣୀ ସ୍ପେଶାଲ ଚାଟ୍। ଚାଲୁ ଚାଲୁ, ପ୍ରୋସେସ ଚାଲୁ। ତେନ୍ତୁଳି ପାଣିଟା ଯେମିତି ହେଇଛି।
ବର୍ତ୍ତମାନ ଆଳୁ କଷା କଷି ହେଉଛି, ଆଉ ଏଠି ଚୋର ଗାଜର।
ଦୋକାନ ବା ବଲ୍ ଆଣିବ।
ଏଠି ଯେତକ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ସେ କାଟିଛନ୍ତି।
ବାତ୍ୟା ଆସିଲେ ଯେତେବେଳେ ଲାଗିବ ଧଳା। କଣ ଦେଖ କଣ ବନେଇଛି ମୁଁ। ଏଇଟା ମୁଁ ହାତରେ ତିଆରି ହେଇଛି। ପିଆଜ, ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା, ତାପରେ ଗାଜର, ଆଉ ଏବେ କାକୁଡ଼ିଟା ବି। ଏଇଟା ଯୋଉ ଚାଟ୍ ଉପରେ ଯୋଉଟା ପକା ହବନି କି, ସେଇଟା ଖାଲି ପିଆଜ କାକୁଡ଼ି ପକେଇ ନୁହନ୍ତି, ଆମେ ସବୁ ଟିକେ ସ୍ପେଶାଲ କରିକିରି ସ୍ପେଶାଲ ହେଇଛି। ଆଉ ବାସ୍ନାଟା ଆଜିର ଯୋଉ ଭଳିଆ ଆସୁଛି, ପୁରା ନେକ୍ସଟ ଲେଭେଲ ବାସ୍ନାଟା ଆସୁଛି। ଆଉ ସେପଟେ ଚାଟ୍ ପ୍ରସ୍ତୁତ ଚାଲିଛି ଆଉ।
ବାସ୍ନାଟା ହଉଛି। ଏଠି ଇଏ କଣ କରୁଛ?
ହଁ, ଏଇଟା ଟିକେ ଫେଣ୍ଟି ଦଉଛି ବା।
ନାଇଁ, ଇଏ ତଳେ କଣ କରୁଛ?
ତଳେ ଅଳିଆ ମଳିଆ ହେଇଛି, କଣ କରୁଛି ସବୁ ପଡ଼ିଛି ଏଠି। ପିଆଜ ଚୋପା ପଡ଼ିଛି, ଗାଜର ଚୋପା ପଡ଼ିଛି, ସବୁ ପଡ଼ିଛି। ଖାଲି କାକୁଡ଼ିଟା ରହିଲା। କାକୁଡ଼ିଟା ଟିକେ କେମିତି କଣ କଟାକଟି କରିକି ଆଜି ପକେଇକିରି ଫେଣ୍ଟି ଦେଲେ ଆଉ ମସଲା ପୁରା ରେଡି ହେଇଯିବ। ସେପଟେ ଚାଟ୍ ବି ରେଡି ହେଇଗଲାଣି। ଚାଟ୍ ଟିକେ ଦେଖିଦେଲେ କୋଉ ପର୍ଯ୍ୟନ୍ତ ଗଲାଣି।
ଚାଟ୍ ପୁରା ରେଡି।
କଣ ରେଡି? କିଛି ନ ହବ ରେଡି।
ପାଣିଟା ଦେଇଛି, ଟିକେ ଫୁଟିଗଲା, ସରିଲା।
ବାପାଙ୍କର ଅଲଗା ରହିଯାଇଛି।
ବାପାଙ୍କର ମାନେ ଖାଇବେନି ଆଳୁ ତାଙ୍କର ଅଲଗା।
ବାପା ଆଳୁ ଖାଇବେନି।
ଭାତ କେହି ଖାଇବେନି ଆଉ। ନାଇଁ ଲୋ, ଭାତ ଆଉ କେହି କିଛି ଖାଇବେନି। 12ଟା ରାତିକି ଭାତ ଖିଆ ହବ।
ମତେ ଖାଲି ଭୋକ ହଉଛି, ମୁଁ ଦେଲେ ମୁଁ ଖାଇଦେଇଥିବି।
ଦେଖ, ଚାଟ୍ ଖାଇବା ମାନେ, ଚାଟ୍ ହଉଛି ମାନେ ଦେଖ କୋଉ ଭଳିଆ ପ୍ଲେଟ୍ ଆମର ଆସିଛି। ଚାଟ୍ ଖାଇବା ପାଇଁ ପ୍ଲେଟ୍ କୋଉ ଭଳିଆ ଆସିଛି ଦେଖ ଟିକେ। ଆଉ ପ୍ଲେଟକୁ ଆମେ ସ୍ପୁନ, ଯୋଉ ସ୍ପୁନ, ଷ୍ଟିଲ୍ ସ୍ପୁନ ଭଳିଆ ଯୋଉ ସ୍ପୁନ, ଷ୍ଟିଲ୍ ସ୍ପୁନରେ ଆମେ ନେଇ ଖାଇବା। ମୁଁ ଛୁରୀ ଧରିଛି, ବାରିଆଡ଼ିକି ଯାଏଗା ଆଉ ଦେଖି ବାରିଆଡ଼େ ବରଡ଼ା ପତ୍ର ଫରଡ଼ା ପତ୍ର ଯୋଉ ପଡ଼ିଥିବ, ଗୋଟେ ଗୋଟେଇକି ଆଣିକି ତାକୁ ପିସ୍ ପିସ୍ କରିକିରି ବରଡ଼ା ପତ୍ର ସ୍ପୁନରେ ଖାଏଗା। ହେଲା, ହଉ ଚାଲ।
ଏ ରାତିରେ ଯୋଉ ଡର ମାଡ଼ିବନି?
ଡର ମାଡ଼େ, 7ଟା ହେବାକୁ 6ଟା ଖଣ୍ଡେ ହେଇଛି, ଡର ମାଡ଼ିବ। ଆସୁଛି।
ଚାଲ, ଫଲୋ ମି।
ଭଲ ମିଜ ବଡ଼ା ପତ୍ର ଅଛି କି?
ହେ, ତମେ ଯାଉଛ ଜାଣିଥିବ।
ଅଛି ବେ, ଆରେ ଅଛି। ତମକୁ ସେଠିକି ଯିବ?
କୋଉଠିକି?
ସେଇଠିକି।
ଦେଖେ। ଆରେ ଦାନା ଦାନା ବାତ୍ୟାରେ ବର ଭାଙ୍ଗି ଯାଇଛି, ଅନ୍ଧାରରେ ଦେଖାଯାଉନି, ଟର୍ଚ ନେଇକି ଯାଉଛନ୍ତି। ମାନେ ରାତିରେ ଯାଉଛନ୍ତି ଦେଖୁନ କୁଆଡ଼େ।
ଦେଖେ।
ହେ, ଦେଖାଯାଉନି।
ବାଲିଟା ଉପରେ ଜନ୍ତୁ ଜୁନ୍ତା ଥିବ।
ଟର୍ଚ ମାର।
ତିନି ଚାରିଟା ନେଇ ଆସିବ। ଟାଣୁଆ ଟାଣୁଆ ତା ମୂଳ ଗୁରା ଦରକାର।
ସେଇଠି ଯୋଉ ଟିକେ ଟିକେ ଧଳା ଧଳା ଦେଖାଯାଉଛି, ସେ ଟର୍ଚ ମାରିକି ତୋଳିବ। ସେତିକି ଥାଉ। ଆସିଲେ I ଜମା ଦେଖାଯାଉନି। ସେଠିକି ଗଲା ବେଳକୁ ଅନ୍ଧାର ହେଇଯାଉଛି।
ଏ ଅନ୍ଧାରକୁ ତମେ ବି ଦେଖାଯାଉନ।
ଏଇଠି ବଡା ନେଇକି ଆଇଥିଲେ।
ଦେଖାଯାଉନ। ଏ ଧୋଇ ନିଅ।
ହେଲା, ଭଲ ଲାଗିଥିବ, ଭଲ ଲାଗିଥିବ। ତା ଭିତର ପଟ ଭଲ ଲାଗିଥିବ।
ଚଉଡ଼ା ଚଉଡ଼ା ଲୋ।
ସିଏ ସରାସରା କରିଦେବାନି ନା ନିଜେ।
ଯା, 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 ମୁଁ ଯାଉଛି, ମୋର ପୋଡ଼ିଯିବ ସବୁ।
ତ ଏବେ ପୁରା ଆମର ଚାଟ୍ ପ୍ରସ୍ତୁତ ହେଇସାରିଲାଣି। ଆଉ ବୋଧେ 2-3 ମିନିଟରେ ପୁରା ସମ୍ପୂର୍ଣ୍ଣ ରେଡି ହେଇଯିବ। ଏପଟେ ଚାଟ୍ ରେଡି, ଏପଟେ ତା ଉପରେ ଯୋଉ ପକିଆ ହବ ସେସବୁ ବି ରେଡି, ମସଲାଟା ତାର ପିଆଜ ଫିଆଜ। ଆଉ ଗୋଟେ ଜିନିଷ କୁଆଡ଼େ ହେଲା, ମକା, ମକା ବି ଏଠି ରେଡି।
ବାଦାମ ବି ଅଛି।
କେବଳ ଭାଇ ଯାଇଛି ମାର୍କେଟ, ବ୍ଲାକ୍ ସଲ୍ଟ ନେଇକି ଆସିବ। ସେତିକି ଆସିଲା ପରେ ବଢ଼ା ବଢ଼ି କରି ଅଲଗା ପ୍ରକାର ସମସ୍ତେ ଫ୍ୟାମିଲି ସହ ମିଶିକିରି ଖାଇବା। ଆଉ ବାପାଙ୍କର ତ ଅଲଗା ହେଇଠି, ବାପା ଆଳୁ ଖାଇବେନି ନା, ତାଙ୍କର ଆଳୁ କାବୁଲ ଉପରେ ସାଧା ଟାଇପର ହଉଛି ତାଙ୍କର। ଆଉ ହଉ, ଏବେ ଆଉ କିଛି ନାହିଁ, ଡାଇରେକ୍ଟ ଖୁଆଖୁଇ ବଢ଼ା ବଢ଼ି ହବ। ଖୁଆଖୁଇ ବେଳକୁ ଦେଖିବା। ଦେଖନ୍ତୁ ତ, ବର୍ତ୍ତମାନ ବାପାଙ୍କ ପାଇଁ ପୁରା ଚାଟ୍ ବଢ଼ା ବଢ଼ି ହେଇକି ରେଡ଼ି। ଖାଲି ଗୋଟେ ଚାମଚ ପଶିଲେ ଯିବ, ବାପାଙ୍କୁ ଦିଆହେବ। ବାପା ଖାଇକି କହିବେ କେମିତି ଲାଗୁଛି।
ବାପା।
ହେଁ?
ବାପା, ଖାଇକି କୁହ କେମିତି ହେଇଛି।
ବର୍ତ୍ତମାନ ପାଇଁ ବଡ଼ ବୋଉ ଧଇଲେ।
କିଛି ଆଉ ପଡୁନି, କେବଳ ଆଳୁ ପିଆଜ।
ଖାଇକି କୁହ କେମିତି ଲାଗୁଛି।
ପିଆଜ ଫିଆଜ ସବୁ ପଡ଼ିଛି, କେବଳ ତମର ମସଲା ହେଇନି, କେବଳ ଗୋଟ ଅଣ୍ଟା ଟିକେ ଗୋଳେଇ ଦେବ, ଲୁଣ ପକେଇଛି।
ବର୍ତ୍ତମାନ ପାଇଁ ଚାଟ୍ ପୁରା ପ୍ରସ୍ତୁତ, ଖାଲି ବଢ଼ା ବଢ଼ି ହବ। ଆଉ ଭାଇକୁ ଅପେକ୍ଷା ଭାଇ ଆସିଲେ ବଢ଼ା ବଢ଼ି ହବ। ତରକାରୀ ପାଇଁ କ'ଣ ରାତିରେ ଖାଇବାକୁ ପକୁଡ଼ି ତରକାରୀ ହବ, ସେଥିପାଇଁ ପ୍ରିପାରେସନ୍ ଚାଲିଛି। ଗୋଟେ ବାଦାମଟା ଚାଟ୍ ଉପରେ ପକେଇବା ହବ। କୁହ କେମିତି ଲାଗୁଛି?
ଭାଇ କ୍ଷୀର ପାଇଁ ଗଲାନି, ମୁଁ ନିଜେ ଆଣିଦେଇ।
ମୁଁ ଜାଣିନି ନା, ସବୁ ଜିନିଷ ଭାଉଜ ନେଇକି ପଳେଇଲା ଛାଡ଼ି, କିନ୍ତୁ ଚାଟ୍ ଟେକି ନେବାକୁ ବଳ ପାଇଲାନି। ଲାଷ୍ଟ ମତେ କହିଲେ ନେଇକି ଆସ, ମୁଁ ଧରିଛି, ଚାଲ ସେଠି ବଢା ବଢି ହବ, ଖାଇବା। ଏଇ ତମେ ଖଟା ଫଟା ଧରିକି ଆସିବ।
ହଁ,
ଖଟା ଫଟା ଧରିକି। ଚାଟ୍ ବଢା ବଢି ପ୍ରୋସେସ ସରିଲେ ଖାଲି ଉପରେ ଉପରେ ଛିଞ୍ଚା ହବ। ଆଉ ପଣ୍ଡିତ ମାନେ ସବୁ ଏଠି ଗୁହାରିଆ ପଡି ଏମିତି ଖାଇବେ। ହଉ, ପ୍ରଥମ ଥର ଘରେ ଚାଟ୍ ହେଇଛି, କେମିତି କ'ଣ ଟେଷ୍ଟ ହଉଛି ଖାଇଲେ କହିବା ନା। ଆଉ ମୋ ବୋଉ ଆଗ ଟେଷ୍ଟ କରିବ, କହିବ କେମିତି ହେଇଛି। ବଡ଼ ବୋଉ ଯେହେତୁ ସ୍ନେହରେ ଟିକେ କରିଛି ଚାଟ୍ ଆଜି, ଖାଇକି ଟିକେ କହିବ ଆଉ।
ନା ନା, କାହାର ତମର ଟି ଜେଜେର?
ଟିଭିଟା କ'ଣ ଚର୍ଚ୍ଚ ରହୁଛି। ତ ବଢା ବଢି ପ୍ରୋସେସ ରେଡି, ଏବେ ଖାଲି ପରସ। ଆଗ ବୋଉ ଆ।
କୃଷ୍ଣା ତୋର ସାଙ୍ଗ ନୁହଁ, ସେ ତୋର ଭାବି ଭାଇ ବୋହୂ।
ଖଟ ଉପରେ ଥୋଇଦିଅ, ଖା, ନହେଲେ ତଳେ ଥୋଇଦିଅ, ଖାଅ। ଏଇଟା ମାର। ବାତ୍ୟା ସକାଶେ ଜେଜେମା ଆସିକି ଆମ ଘରେ ଥିଲେ, ଯେହେତୁ ଆଇଛନ୍ତି ତାଙ୍କୁ ଟିକେ ଟିକେ ଦେଇଦେଲେ ସେ ଖାଇଦେବେ ନା ନାଇଁ। ଆଉ ବାହାରେ ଯୋଉଭଳିଆ ବାତ୍ୟା ହଉଛି, ବୁଢା ବୁଢୀ ଖାଲି ଥରୁନ୍ତି ବରଡା ପତ୍ର ଭଳିଆ। ବରଡା ପତ୍ରଟା ଭଲ କାମ ଦେଲା। ଏଇଠି ଥୋଇଦିଅ ଆମର।
ମୋ ଧନର, ଆମ ଗେଲିର, ମୋ ଗୁନୁର।
ଗୁନୁର ଏଇଠି ନିଦରେ ଖାଉଛି ଯିଏ, ପାପୋଛ ପିନ୍ଧିକି ଗୁନୁରେ ଖାଉଛି।
ମୋ ଗୁନୁରେ କି ଟିକେ ଦଉନ ମୋ।
ମୋରଟା ଥୋଉନୁ, ତାରଟା ଥୋଇଲୁ, ମୋରଟା ଥୋ।
ହାଫ ହାଫ କରିକି ମୋ ଗୁନୁରିକି ଦବ।
ହଁ, ଦେବା।
ସେ ଚାମଚରେ ଗୋଟେ ଦିଅ।
ତମେ ରକି ସାମ୍ନାରେ କହିପାରିଲନି ଯେ
ମତେ ବି ଗୋଟେ ପ୍ଲାଷ୍ଟିକ ପୁଣି ଦବା।
ହେଲେ ଆଜି ସଙ୍ଗୀତ ସରିବା ଆଗରୁ
ବାସ୍, ଥମ୍ବନେଲ ଗୋଟେ ତ ଖାଇଲୁ ଖାଇଲୁ। ମୋ ବୋଉ ଖାଇଲା, କେମିତି ଲାଗୁଛି କହିବ ଏନେ। ଭଲ କି ଟିକେ ଅଧିକା କି ଖାଇକି କହିବ ନା, ଅଳ୍ପ ଖାଇଲେ କଣ ଜଣା ପଡିବ? କେମିତିଆ ହେଇଛି? କେମିତିଆ? ବଢିଆ ହେଇଛି ଟି? ଦୋକାନ ଭଳିଆ ଲାଗୁଛି ନା ଘରେ ତିଆରି ହେଲା ଲାଗୁଛି?
ଦୋକାନ ତ ବଢିଆ।
ବଢିଆ ଟି। ରେଡି ଆଉ କେସା ମେଳା କରିବା ନା। ଖଟା ପାଣି ଆମକୁ ଟିକେ ଦବ।
ଖଟା ପାଣି କଲିନି।
ପଡିଛି। ଏ ତୋର କଣ ହଉଛି? ଗଗ ମାଇଲେ ଗଗ।
ତା ଭିତରେ ତାର ଚାଲିଛି।
ହଉ ତାହେଲେ ଆମେ ବି ଟିକେ ଟେଷ୍ଟ କରିବା ଆଉ।
ଆମେ ଖଟା ପାଣି ବଢିଆ ଲାଗୁଛି।
ଦେଖ।
ଖଟା ଖାଇବନି। ତତେ ତ ପାଣି ଆସିବ, କଞ୍ଚା ଲଙ୍କା ଖାଇବନି।
ବୋବାଳିଆ ଲାଗୁଛି। ଆଁ?
ଭାତ ପଖାଳ ଖାଇବ 11ଟା, 10:30, 11ଟା।
ଜେଜେ, କେମିତିଆ ଲାଗୁଛି? ଦୋକାନରେ ଖାଇଲା ଭଳିଆ ଲାଗୁଛି ଟି? ମେଳାରେ ଗୋଟେ ଷ୍ଟଲ୍ ପକେଇବା ବର୍ଷ। ଆଉ ଭଲ ଲାଗୁଛି ନା ନାଇଁ ଏଇଟା? ହଁ।
ରାଗ ବାରିକି ଦେଖି ଖାଅ, ରାଗ ଅଛି।
ତୁ ଖାଉଛୁ, ଭଲ ଲାଗୁଛି ମା? ବୁଢୀ ଖାଇପାରୁନି ନା କଣ? ବୁଢୀ ବାଛି ବାଛିକି, ଏ ମା ରେ, ବାଛି ବାଛିକି ସେ ମକା ସବୁ ଖାଇଗଲେ, ଖାଲି ଆଳୁ ଅଛି ତାର।
ଲଙ୍କା ପକେଇକି।
ଆରେ ତୋର କି ହବ ଭାଇ?
ତାର ଏକ ଫ୍ୟାନ୍।
ହଉ ଚାଲ ଖାଇଦବା।